ସତ୍ୟର ସନ୍ଧାନ ଉପରେ ସବୁବେଳେ ସମ୍ଭବ ଟିଭିର ନଜର ଥାଏ। ଆମେ ପୁରୀ ଜିଲ୍ଲା ସଦର ବ୍ଲକର ଏ ହେଉଛି ବାଲିପଡ଼ା ପଞ୍ଚାୟତ ବାଙ୍ଗୁରୁବାର ଗ୍ରାମରେ ଆମେ ଆଜି ଉପସ୍ଥିତ ଅଛୁ। ସିଧାସଳଖ ଚିତ୍ର ମୋ ପଛପଟେ ଦେଖିପାରୁଥିବେ, ଏ ହେଉଛି ଗାଁର ଚିତ୍ର। ଯେତେବେଳେ ଗାଁକୁ ସରକାରୀ ଅଧିକାରୀମାନେ ଆସନ୍ତି, ସିଧାସଳଖ ଫନି, ଫାଇଲିନ୍, ହୁଡ଼ୁହୁଡ଼ୁ ଅନେକ ବାତ୍ୟାରେ ପୁରାପୁରି ମାଟିରେ ମିଶି ଯାଇଥିଲା ଏ ଅଞ୍ଚଳର ଚାଳ ଘର। ଏଇ ଚାଳ ଛପର ଘରେ ବର୍ତ୍ତମାନ ସୁଦ୍ଧା ନିରୀହ ଲୋକମାନେ ଜୀବନ ଯାପନ କାଟୁଥିବାର ଯାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଏ ମୁଦ୍ଦା, ଏ ପ୍ରତିଶ୍ରୁତି ସରକାରୀ ଅଧିକାରୀଙ୍କ ପାଖରୁ ହଜାର ହଜାର ବାର ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର କଥା, ଯେତେବେଳେ ସମ୍ଭବ ଟିଭି ଟିକନିକ୍ ପରଖୁଥିଲା, ଗାଁରୁ ସିଧାସଳଖ ତାଜା ଚିତ୍ର ଆପଣମାନଙ୍କ ଆଖି ଆଗରେ ଦେଖାଉଥିଲା, ଏ ହେଉଛି ସେଇ ବାଙ୍ଗୁରୁବା ଗାଁର ଚିତ୍ର। ଆମେ ଏଇ କଥା ଏଇଥିପାଇଁ କହୁଛୁ, ସରକାରୀ ଅଧିକାରୀମାନଙ୍କର ଯେ ଯେଉଁଭଳି ଭାବରେ ବ୍ଲକରେ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁ ଗ୍ରିଭାନ୍ସ ହେଉଛି, ଅଧିକାରୀମାନେ ଯେତେବେଳେ ଏ ଗାଁର ଲୋକମାନେ ଚାଳ ଛପର ଘର ରହୁଥିବା ବେଳେ ଏମାନେ କାହିଁକି ଜାଣିପାରୁନାହାନ୍ତି, କାହିଁକି ଏମାନଙ୍କ ପାଖରେ ଖବର ପହଞ୍ଚି ପାରୁନି, ଏଥିପାଇଁ ଦାୟୀ କିଏ? ଆମେ ସିଧାସଳଖ ଏଇ ଗାଁରୁ ଯେଉଁ ଚାଳ ଆଉ ପଲିଥିନ୍ ତଳେ ରହୁଥିବା ବ୍ୟକ୍ତିମାନଙ୍କର ସିଧାସଳଖ ଆମେ ତାଜା ଚିତ୍ର ଆଉ ତାଙ୍କଠାରୁ ନେଉଥିଲୁ ପ୍ରତିକ୍ରିୟା। ଆସନ୍ତୁ ସିଧାସଳଖ ଭେଟିବା ସେମାନଙ୍କ ପାଖରୁ। କାଟ ମାଉସୀ, ବର୍ତ୍ତମାନ ଚାଳ ଛପର ଘରେ କେତେ ବର୍ଷ ହେଲାଣି ରହିଲେଣି ଆଉ କାହିଁକି ସରକାରୀ ବାବୁମାନେ ତମର ଏ ଚାଳ ଛପର ଘରକୁ ଛାତ ଘର କରିଦେଉନାହାନ୍ତି, ତା ଉପରେ ଆପଣ ରଖନ୍ତୁ।
ଆମେ ବି ଆଉ କ'ଣ କହିପାରିବୁ? ଆମେ ସବୁ ତ ଦେଖିକିରି ଯାଉଛନ୍ତି, କେଉଁଆଡ଼େ କିଛି କରିଦେଉନାହାନ୍ତି। ଆଉ ଆମେ କ'ଣଟା ଆଉ କରିବୁ? ଆମେ ତ ନେଇକି ରହିଛୁ, ଆଉ କ'ଣ କରିବୁ?
କେଉଁ କେଉଁମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଛାତ ଘର ହେବା ପାଇଁ?
ଯିଏ ଆସିଲେ ସେମିତି ବି ଆସିବ, ସେମିତି ଆଉ କହି ବସିକିରି ନେଇକିରି ଗଲ, ଫଟୋ ଉଠେଇକି ନେଇକି ଗଲ, ସମସ୍ତେ ସେଇଭଳିଆ। କାହିଁ ହଁ କରିଦେବୁ, ଆ କରିଦେବୁ, ତା କରିଦେବୁ, କାହିଁ?
ଏ ଥିଲା ଗୋଟେ ଗାଁର ମାଆର ପାଖରୁ ତା ଯେଉଁ ଶବ୍ଦ କହୁଥିଲା, ଯେଉଁ ବାର୍ତ୍ତା ଦେଉଥିଲା। ବର୍ତ୍ତମାନ ଏ ହେଉଛି ସରକାରୀ ବାବୁଙ୍କର ମନମାନି ଉପରେ ଯେଉଁ ତାଙ୍କର ବିଡ଼ମ୍ବନା। କାରଣ ଏଠି ଯେତେବେଳେ ସଦର ବ୍ଲକର ଅଧ୍ୟକ୍ଷ ଯିଏ ଅଛନ୍ତି ଦିବାକର ପାତ୍ର, ତାଙ୍କ ଅଞ୍ଚଳରେ ଏଭଳି ଚିତ୍ର, ଯେଉଁଠି ଅଛନ୍ତି ପୁରୁଖା ଆଉ ପୁରୁଣା ଖେଳୁଆଡ଼ ଯିଏ ନେତା ଥିଲେ ମହେଶ୍ୱର ମହାନ୍ତିଙ୍କର ଅଞ୍ଚଳ, ବର୍ତ୍ତମାନ ବିଜେପି ଶାସନ କରୁଥିବା ଯିଏ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀଙ୍କର ଏ ହେଉଛି ନିର୍ବାଚନ ମଣ୍ଡଳୀ। ଏଠି ଏଇଭଳିଆ ଚିତ୍ର ମାଆଙ୍କ ମୁହଁରୁ ବାହାରୁଥିବା ଆଜି ପର୍ଯ୍ୟନ୍ତ ହେଲାଣି ଛାତ ଘର ଆଙ୍କ ପାଇଁ ପାଲଟି ପଡ଼ିଛି ସ୍ୱପ୍ନ। ଆମେ ଆଗକୁ ଯିବା ଆଉ ଗୋଟାଏ ଚର୍ଚ୍ଚାର ସହିତ। ଟିକେ ଦେଲେ ନାହିଁ ଆଜ୍ଞା, ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ସୈତନ୍ୟ ଘୋଷାଲ, ବାଲିସାହିରୁ କହୁଛି ମୁଁ ଆଜ୍ଞା। ଏଠି ଯେଉଁ ପ୍ରକାର ଅସୁବିଧା ସକାଶେ ନା କୌଣସି ମିଟିଂ ମାଟିଂ ଡକୁନାହାନ୍ତି, କୌଣସି ପ୍ରକାର ଜନସାଧାରଣ କିଛି ଜଣାଉନାହାନ୍ତି, ଯାହାଫଳରେ ମନମାନିତ କରୁଛନ୍ତି, ଯାହାଫଳରେ ଲୋକଙ୍କ ଏହି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ମୋର କହିବାର ଏଇଆ ଯେ ଏଭଳି ବ୍ଲକ୍ ଚେୟାରମ୍ୟାନ୍ ପରିସ୍ଥିତିରେ ଏମାନେ କୌଣସି ପରିସ୍ଥିତିରେ ଏମାନଙ୍କୁ ସହଯୋଗ ନ ମିଳିବା ସକାଶେ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସହଯୋଗ କରୁଛି।
ନାଇଁ, ଦୀର୍ଘ ଦୀର୍ଘ ବର୍ଷ ଧରି ବର୍ତ୍ତମାନ ଯିଏ ଅଛନ୍ତି ବାବୁ ପାତ୍ର, ଯେଉଁ ଯାହାଙ୍କର ନାଁ ହେଉଛି ଦିବାକର ପାତ୍ର, ଏ ଅଞ୍ଚଳର ଦାୟିତ୍ୱ ନେଉଥିବା, ସାଧାରଣ ନିରୀହ ଲୋକମାନଙ୍କ ପାଇଁ ବ୍ୟବସ୍ଥା ଯୋଗାଉଥିବାର ବ୍ୟକ୍ତି ଅଛନ୍ତି, ମହେଶ୍ୱର ମହାନ୍ତିଙ୍କ ଭଳି ଜଣେ ଯୋଗ୍ୟ ନେତା ଅଛନ୍ତି, ଯେଉଁ ଜୟନ୍ତ ଷଡ଼ଙ୍ଗୀଙ୍କ ଭଳି ଯୋଗ୍ୟ ଲୋକ ଅଛନ୍ତି ବିଧାୟକ, ଆଉ କାହିଁକି କରୁନାହାନ୍ତି?
ଏମାନଙ୍କର ମତଲବ ତ ମୁଁ ଜାଣିନି, କିନ୍ତୁ ଏମାନଙ୍କୁ ବାରମ୍ବାର ଡାକିଲା ପରେ ଆଜି ଯିବା, କାଲି ଯିବା, ବର୍ଷ ବର୍ଷ ଧରିକି ହଇରାଣ କରୁଛନ୍ତି। ଆଉ ଏମିତି ଯିବେ ଯିବେ କହିକି ବର୍ତ୍ତମାନ ଯାହାକୁ ଡାକିଲା ପରେ ସେଠି ନେତା ପାଖକୁ ଗଲାବେଳକୁ ନେତା କୁହନ୍ତି ଆପଣଙ୍କ ସରପଞ୍ଚ ଧରିକି ଆସନ୍ତୁ, ଆଉ ସରପଞ୍ଚ ପାଖକୁ ଗଲାବେଳକୁ ଆଜି ଯିବା, କାଲି ଯିବା କହିକି ଏମିତି ପ୍ରକାର ଦୌଡ଼ ଧାପଡ଼ କରିବା ଭିତରେ ଆମେ ଅସୁବିଧା ହେଉଛି।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଯେଉଁ ବଡ଼ ବାଙ୍ଗୁରା ଗ୍ରାମର ଯେଉଁ ପ୍ରକାର ଯୁବକ ଓ ଜଣେ ମା ପ୍ରତିକ୍ରିୟା ରଖୁଥିଲେ, ଏ ସିଧାସଳଖ ବାର୍ତ୍ତା ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସରକାରୀ ଅଧିକାରୀମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଠି କାହିଁକି ଛାତ ଘରଟିଏ ପାଇପାରୁନାହାନ୍ତି ଏ ସାଧାରଣ ନିରୀହ ଜନତାମାନେ। ଏ ହେଉଛି ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଅଧିକାରୀମାନଙ୍କୁ ଗୋଟାଏ ସଭା କରି ସେମାନଙ୍କର ତାଙ୍କର ବ୍ୟବସ୍ଥା ତିଆରି କରିବା ପାଇଁ ଗରିବ ଲୋକମାନଙ୍କ ପାଇଁ, ତ ଏ ହେଉଛି ବଡ଼ ପ୍ରଶ୍ନ। କାରଣ ଏଠି ବଡ଼ ବଡ଼ ନେତାମାନେ ଥିବାବେଳେ ଆଜି ନିରୀହ ଲୋକମାନେ ପଲିଥିନ ତଳେ ସଡ଼ୁଛନ୍ତି। ମୋ ସିଧାସଳଖ ତାଜା ଚିତ୍ର ଆପଣମାନେ ଦେଖୁଥିଲେ ଏଇ ବଡ଼ ଭିଙ୍ଗୁରା ଗାଁରୁ, ଆଉ ଅନେକ ଗାଁ ଭଳି ଏଇଭଳି ବି ମଧ୍ୟ ପଡ଼ି ରହିଛି। ସମ୍ଭବ ଟିଭି ଟିକନିକ୍ ଦୃଶ୍ୟ ଦେଖାଉଛି। ଆପଣମାନେ ଆଗାମୀ ଦିନରେ ଏମାନଙ୍କ ପାଇଁ କିଭଳି ଭାବରେ ସରକାର ମଞ୍ଜୁର କରୁଛନ୍ତି ଛାତ ଘର, ଆଗାମୀ ଦିନରେ ଏଇ ବାଲିପଡ଼ା ଗାଁରେ କିଭଳି ଭାବରେ ଛାତ ଘର ଏ ମା ପାଇବ, ଏ ଭାଇ ଯେଉଁ ଅଭିଯୋଗ କରୁଥିଲେ ସେମାନଙ୍କ କଥା କେତେ ଦୂର ସଫଳ ହେବ, ତାହା ଅଧିକାରୀ, ସ୍ଥାନୀୟ ନେତା ଏହାକୁ କିଭଳି ଭାବରେ ଗୁରୁତ୍ୱର ସହିତ ନେଉଛନ୍ତି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।